ଫ୍ରେଣ୍ଡସ୍, ଯେତେବେଳେ କି ୟୁଟ୍ୟୁବରୁ ଅପଡେଟ୍ ଆସିଗଲା ସର୍ଟରେ ମଧ୍ୟ ଏବେ ମନିଟାଇଜେସନ ହବ, ତ ସେତେବେଳେ ଠାରୁ ସମସ୍ତେ ଏବେ ୟୁଟ୍ୟୁବରେ କେବଳ ସର୍ଟ କରିବାରେ ଲାଗି ପଡ଼ିଛନ୍ତି। ଯେତେବେଳେ ସର୍ଟ କରିବାରେ ଲାଗିଛନ୍ତି, ମନିଟାଇଜେସନ ତ ହବ ହିଁ ହବ, ଯେହେତୁ ୟୁଟ୍ୟୁବରେ ଅପଡେଟ୍ ଆସିଛି। ତ ଆପଣ ବି କାହିଁକି ଏ ଚାନ୍ସଟାକୁ ଛାଡ଼ିବେ? ଆପଣ ବି ଏଇ ଚାନ୍ସଟାକୁ ମାନେ ହାତ ଛଡ଼ା କରନ୍ତୁନି। ଆପଣ ବି ସର୍ଟ ଚ୍ୟାନେଲ କ୍ରିଏଟ୍ କରନ୍ତୁ। ହେଲେ ଆପଣଙ୍କୁ ଦରକାର ବେଷ୍ଟ କଣ୍ଟେଣ୍ଟ, ସମସ୍ତଙ୍କ ଠାରୁ କିଛି ୟୁନିକ୍ କଣ୍ଟେଣ୍ଟ, ତାହେଲେ ଯାଇକି ଆପଣ ଜଲ୍ଦି ସକ୍ସେସ୍ ହେଇପାରିବେ। ଏମିତି କ'ଣ 10ଟା କଣ୍ଟେଣ୍ଟ ଅଛି ଯେଉଁଥିରେ କି କମ୍ପିଟିସନ କମ୍ ଥିବ, ସେମିତି କିଛି ଆମକୁ ଭାବିବାର ଅଛି। ଭାବିବା ଦରକାର ନାହିଁ, ମୁଁ ଆପଣମାନଙ୍କୁ ଜଣେଇଦେବି। ସୋ ଆଉ ଡେରି କରିବାନି ଫ୍ରେଣ୍ଡସ୍, କେମିତି 2023ରେ ସର୍ଟ ଭିଡ଼ିଓ କରିକି ଖୁବ୍ ଶୀଘ୍ର ୟୁଟ୍ୟୁବରେ ସକ୍ସେସ୍ ହେଇକି ଭଲ ଆର୍ନିଂ କରିପାରିବା ୟୁଟ୍ୟୁବରୁ, ତାହାରି ଉପରେ ମୁଁ ଆଜିର ଭିଡ଼ିଓରେ ଡିଟେଲ୍ସ କହିବି। ତ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରନ୍ତୁ। ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଟପ୍ 10 ବେଷ୍ଟ କଣ୍ଟେଣ୍ଟର ସର୍ଟ ଚ୍ୟାନେଲ ଉପରେ କହିବି। ଯୋଉ ଯୋଉ କଣ୍ଟେଣ୍ଟ ଉପରେ ଆପଣ ଭିଡ଼ିଓ କରିବେ, ସେଇଟା ଆପଣଙ୍କର ଭ୍ୟୁଜ୍ ଇନକ୍ରିଜରେ ସାହାଯ୍ୟ ହବ। କ'ଣ ସେଇଟା ପ୍ରଥମ ଜଣାଉଛି ଦେଖନ୍ତୁ, ଆନିମେଟେଡ୍ କିଡ୍ସ ସର୍ଟସ୍। ତ ଆନିମେଟେଡ୍ କିଡ୍ସ ସର୍ଟ କ'ଣ ପ୍ରକୃତରେ? ଏଇଟା ହେଉଛି ଆମର କିଡ୍ସ ମାନେ ଆମର ଛୋଟ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଏଇ ଭିଡ଼ିଓଟା। ତ ଦେଖୁଥିବେ ଏବେ ଯେତେବେଳେ ୟୁଟ୍ୟୁବ ସର୍ଟ ଆସିଗଲା, ୟୁଟ୍ୟୁବରେ ଗୋଟେ ସର୍ଟର ଗୋଟେ ଅଲଗା ଗୋଟେ ମାନେ ଆସିଗଲା, ଯେମିତିକି ଫିଡ୍ ଗୋଟେ, ତ ସେଥିରେ ସମସ୍ତେ ଏବେ ଦେଖୁଥିବେ ଯେତିକି ବି ଛୋଟ ପିଲା ଅଛନ୍ତି ସେ ସର୍ଟରେ ଦେଖିବାରେ ଲାଗି ପଡୁଛନ୍ତି। ଦେଖୁଛନ୍ତି, ଏମିତି ତ ଗୋଟେ ଆପଣ ଜାଣିଥିବେ, ସର୍ଟ ଦେଖୁଥିବେ ମାନେ ଦେଖୁଥିବା ହିଁ ଇଚ୍ଛା ହଉଥିବ। ତ ଦେଖନ୍ତୁ, ଆମେ ଚିଲଡ୍ରେନ୍ ମାନଙ୍କୁ ବହୁତ ଜଲ୍ଦି ଆଟ୍ରାକ୍ଟିଭ କରିପାରିବା କେମିତି? ସେ କ'ଣ ଚାହୁଁଥିବେ? ସେ ଆନିମେଟେଡ୍ କିଡ୍ସ ଉପରେ ଭିଡ଼ିଓ ଚାହୁଁଥିବେ, କିଛି କାର୍ଟୁନ ଟାଇପର ଭିଡ଼ିଓ, କିଛି ମଜାଳିଆ ଟାଇପର, କିଛି କମେଡି ଟାଇପର, କିଛି ଗୋଟେ ଆନିମେଟେଡ୍ କିଡ୍ସ ମାନେ କିଛି କାର୍ଟୁନ ଟାଇପର, ସେମିତି ଟାଇପର ଆପଣଙ୍କୁ ଭିଡ଼ିଓ ବନେଇବାର ଅଛି। ତ ଆପଣ ଜାଣିଥିବେ ଯେତିକି ବି ଚିଲଡ୍ରେନ୍ ଅଛନ୍ତି ଏବେ ତ ସବୁ ଚିଲଡ୍ରେନ୍ରୁ ମାନେ ବହୁତ ସାରା ଚିଲଡ୍ରେନ୍ ଏବେ ମୋବାଇଲ ୟୁଜ୍ କରିବାରେ ଲାଗି ପଡୁଛନ୍ତି। ତ ମୋବାଇଲ ୟୁଜ୍ କରିବାରେ ଲାଗିଲେ ଏବେ ତ ୟୁଟ୍ୟୁବ ସର୍ଟ ଅଛି, ତ ସର୍ଟ ମଧ୍ୟ ଦେଖିବାକୁ ପସନ୍ଦ କରୁଛନ୍ତି। ଯେତେବେଳେ ସର୍ଟ ଦେଖିବା ପସନ୍ଦ କରୁଛି, ମାନେ ସେ ସର୍ଟ ଫିଡ୍ରେ ଏମିତି ଭିଡ଼ିଓ ସ୍କ୍ରୋଲ ଡାଉନ୍ କରି କରି ଗଲେ, ତ ତଳକୁ ଆସିଗଲା ଗୋଟେ ଭିଡ଼ିଓ। ତ ଏଇଭଳି ଆପଣଙ୍କ ଭିଡ଼ିଓ ଯଦି ଆସିଗଲା ସଜେସନରେ, ସେ ଆପଣଙ୍କ ଭିଡ଼ିଓ ଦେଖିଲେ, ଯଦି ଆପଣଙ୍କ ଭିଡ଼ିଓ ତାକୁ ଇଣ୍ଟରେଷ୍ଟିଂ ଲାଗିଲା, ତାହେଲେ ସେଇ ପିଲାଟା ମଧ୍ୟ ଆପଣଙ୍କ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ବାଧ୍ୟ ହେଇଯିବ। ଯଦି ତାକୁ ଆହୁରି କିଛି ଭଲ ଲାଗେ, ସେ ବାରମ୍ବାର ରିପିଟଲି ମଧ୍ୟ କେତେ ଜଣ ଅଛନ୍ତି ଦେଖିବାକୁ ପସନ୍ଦ କରିବେ। ତ ଏଇଟା ହିଁ ଆପଣଙ୍କର ପ୍ଲସ୍ ପଏଣ୍ଟ। ଯେତେବେଳେ ଜଣେ ବାରମ୍ବାର ଆପଣଙ୍କ ଭିଡ଼ିଓଟାକୁ ଦେଖୁଛି, ତାର ଇମ୍ପ୍ରେସନ ବଢୁଛି, ତାର ଏଙ୍ଗେଜମେଣ୍ଟ ବଢୁଛି, ୱାଚ୍ ଟାଇମଟା ବଢୁଛି, ତାହେଲେ ୟୁଟ୍ୟୁବ ଭାବୁଛି ହଁ ଏଇ ଭିଡ଼ିଓଟା ଏମିତି କିଛି ଅଛି। ୟୁଟ୍ୟୁବରେ କ'ଣ ଭାବୁଛି ନା ହଁ ଏ ଭିଡ଼ିଓଟା କିଛି ଭଲ ଅଛି, ତେଣୁକରି ତ ଅଡ଼ିଏନ୍ସ ମାନେ ଏ ଭିଡ଼ିଓଟାକୁ ଦେଖିବା ପସନ୍ଦ କରୁଛନ୍ତି। ଏମିତି କିଛି ଭାବି ୟୁଟ୍ୟୁବ ମଧ୍ୟ ସର୍ଟ ଫିଡ୍ରେ ଫଟାଫଟ ଆପଣଙ୍କ ଭିଡ଼ିଓଟାକୁ ପଠେଇ ଦଉଛି। ତ ଆପଣ ବି ଏଇଟାକୁ ଟ୍ରାଏ କରନ୍ତୁ। ଦୁଇରେ ରହିଛି ଆମର ମିନି ବ୍ଲଗ। ମିନି ବ୍ଲଗ ଉପରେ ତ ମୁଁ ପୂର୍ବରୁ କହିଥିଲି, ଆପଣ କୋଉଠି ଜାଗା ଗୋଟେ ବୁଲିବାକୁ ଯାଉଛନ୍ତି, କ'ଣ କିଛି ଆପଣ ବ୍ଲଗ କରୁଛନ୍ତି, ତ ତାର ଉପରେ କିଛି ମିନି ବ୍ଲଗ, କିଛି ଗୋଟେ କ୍ଲିପ୍ ନେଇକି କରିପାରିବେ। ମାନେ କିଛି ଗୋଟେ ବେଷ୍ଟ ଇଣ୍ଟରେଷ୍ଟିଂ ପାର୍ଟକୁ ନେଇକି ଆପଣ ମିନି ବ୍ଲଗ କରିପାରିବେ, ଭଏସ ଓଭର କରିପାରିବେ। ଭଏସ ଓଭର ନ କଲେ ମଧ୍ୟ ଚଳିବ, ତାକୁ ମଧ୍ୟ ସର୍ଟରେ ଅପଲୋଡ କରିପାରିବେ। ନହେଲେ ଆମେ ଯଦି ଟ୍ରାଭେଲିଂ ଉପରେ ମଧ୍ୟ କରିପାରିବା, କୁଆଡ଼େ ଗୋଟେ ଗଲେ ତାର ଉପରେ ଟ୍ରାଭେଲିଂ କୁଆଡ଼େ ଯାଉଛେ, ତାର କିଛି ମିନି ବ୍ଲଗ କରିଦେବା, ଯୋଉଟାକି ଇଣ୍ଟରେଷ୍ଟିଂ ପାର୍ଟକୁ ନେଇକି କଟ୍ କରିବା, କ୍ଲିକ୍ କରିବା, ତାକୁ କିଛି ରିଆକ୍ସନ ଦେଇକି ମାନେ କିଛି ଆମର କିଛି ଭଏସ ଓଭର ଦେଇକି ମଧ୍ୟ ଅପଲୋଡ କରିପାରିବା। ଏମିତି ବି ହେଇପାରିବ। ତ ଏବେ ଦେଖନ୍ତୁ, ଆମେ ଗୋଟେ ଜାଗାକୁ ଯିବା, ତ ଏବେ କିଛି ସିଜନ ଚାଲିଛି, ସେଇ ସିଜନରେ ଲୋକମାନେ କୋଉ ଜାଗାକୁ ବେଶୀ ବୁଲିବାକୁ ଯିବେ, ତ ସେଇ ସିଜନକୁ ମାନେ ଆପଣ ତ ଜାଣିଥିବେ କୋଉ ସିଜନରେ କୋଉଟା ବେଶୀ ବୁଲିବାକୁ ଯାଉଛନ୍ତି ଲୋକମାନେ। ତ ସେଇ ପ୍ଲେସକୁ ନେଇକି ଆପଣ କଣ କରିବେ, ଗୋଟେ ଭିଡ଼ିଓ କ୍ରିଏଟ୍ କରିଦେବେ। କଣ କହିବେ ନା ବା ନୂଆଦିଲ୍ଲୀ ଯିବା, ତ 2 ଦିନରେ ନୂଆଦିଲ୍ଲୀ କେମିତି ବୁଲିବା, ନହେଲେ 4 ଦିନରେ ନୂଆଦିଲ୍ଲୀ କେମିତି ବୁଲିବା, ଏମିତି କିଛି ଗୋଟେ ଭିଡ଼ିଓ ବନେଇଦେବେ। ମାନେ ଆମର ବେଷ୍ଟ ପ୍ଲେସ୍ କୋଉଟା ଅଛି ଏବେ ନୂଆଦିଲ୍ଲୀ ନା, ତ ନୂଆଦିଲ୍ଲୀରେ କଣ କଣ ବେଷ୍ଟ ପ୍ଲେସ୍ ଅଛି, ସେଇ ବେଷ୍ଟ ପ୍ଲେସ୍କୁ ନେଇକି ଆମେ ଭିଡ଼ିଓ ବନେଇବା। ତ ଦେଖନ୍ତୁ, ଯଦି ଆପଣ ବୁଲିବାକୁ ଯାଉଛନ୍ତି ତାହେଲେ ଏଇ ଜାଗାକୁ ପ୍ରଥମେ ବୁଲି ଦିଅନ୍ତୁ, ତାପରେ ସେକେଣ୍ଡ ଏଇଟା ବୁଲିବେ, ଥାର୍ଡ ଏଇଟା ବୁଲିବେ, ତାପରେ 2 ଦିନରେ ଆପଣଙ୍କୁ ବୁଲା ସରିଯିବ, ଆପଣ ରିଟର୍ନ ହେଇପାରିବେ। ତ ଏମିତି କିଛି ମଧ୍ୟ ଆପଣ ଭିଡ଼ିଓ କରିପାରିବେ। ତ ଆମର ଯଦି ଥାର୍ଡରେ କହିବା, ଆମର ଗ୍ୟାଜେଟ୍, ମୋବାଇଲ, ଇଲେକ୍ଟ୍ରୋନିକାଲ ଟେକ୍ନୋଲୋଜି ଏଇସବୁ ଉପରେ ଆପଣ ଭିଡ଼ିଓ ବନେଇ ପାରିବେ। ତ ଆପଣ ଦେଖନ୍ତୁ ଗ୍ୟାଜେଟ୍, ଏବେ ତ ନୂଆ ନୂଆ ଗ୍ୟାଜେଟ୍ ସବୁ ମନ୍ଥରେ ବାହାରୁଛି, ପର ମନ୍ଥଲି ସବୁ ମନ୍ଥରେ ଏଇ ସବୁ ନୂଆ ନୂଆ ଗ୍ୟାଜେଟ୍ ଆମର ଲଞ୍ଚ ହଉଛି, ତାର ଉପରେ ମଧ୍ୟ ଭିଡ଼ିଓ ବନେଇ ପାରିବେ। ଯଦି ବି କିଛି ଅଲ୍ଡ ଗ୍ୟାଜେଟ୍ ଅଛି ତାର ଉପରେ ମଧ୍ୟ ଭିଡ଼ିଓ ବନେଇ ପାରିବେ। ଏଇ ଗ୍ୟାଜେଟଟା କ'ଣ, ଆକ୍ଚୁଆଲି ଏହାର କାମ କ'ଣ, ଏଇଟା କେମିତି ୟୁଜ୍ କରିବା। ତ ଏଇଭଳି ମଧ୍ୟ ଗ୍ୟାଜେଟ୍ ରିଲେଟେଡ୍ ଆପଣ ଇନଫର୍ମେସନ ଆଉ ଗ୍ୟାଜେଟ୍ ରିଲେଟେଡ୍ ମାନେ ଯାହା ବି କିଛି କହିବାକୁ ଚାହୁଁଛନ୍ତି ତାହା ୟୁଟ୍ୟୁବରେ ସର୍ଟ ଭିଡ଼ିଓ କରିକି ମଧ୍ୟ ଜଣେଇ ପାରିବେ। ସୋ ସର୍ଟ ମାନେ କ'ଣ, ବିରକ୍ତି ହେବେନି ଅଡ଼ିଏନ୍ସ ମାନେ, କମ୍ ଡ୍ୟୁରେସନ ଥିବ ଭିଡ଼ିଓର, ତ ସେଇଟା ବି ସମସ୍ତେ ଦେଖିବାକୁ ପସନ୍ଦ କରିବେ। ତ ଏମିତି ସ୍କ୍ରଲ୍ ଡାଉନ୍ କରି କରି ଆସିଗଲା ଭିଡ଼ିଓଟା, ତାଙ୍କୁ ଦେଖିବା ପସନ୍ଦ ହେଲା ଦେଖିବେ। ଗ୍ୟାଜେଟ୍ର ଦିବାନା ମଧ୍ୟ ବହୁତ ଜଣ ଅଛନ୍ତି, ଆପଣ ଗ୍ୟାଜେଟ୍ ଉପରେ ଭିଡ଼ିଓ ମଧ୍ୟ କରିପାରିବେ। ତା ସହିତ ଆମର ମୋବାଇଲ ଉପରେ ଭିଡ଼ିଓ କରିପାରିବେ। ତ ଆମର ଦେଖୁଛନ୍ତି ମୋବାଇଲ, ବହୁତ ସାରା ମୋବାଇଲ ଲଞ୍ଚ ହଉଛି, ତାର ଉପରେ କରିପାରିବେ, ଅନବକ୍ସିଂ କରିଦେବେ, ରିଭ୍ୟୁ କରିଦେବେ, କିଛି ସେଟିଂ କହିଦେବେ, ଏମିତି କିଛି ମଜାଦାର ଟ୍ରିକ୍ କହିବେ, ଏମିତି ମଧ୍ୟ ଆପଣ ମାନେ ଭିଡ଼ିଓ ଗୁଡ଼ିକ କ୍ରିଏଟ୍ କରି ସର୍ଟରେ ଅପଲୋଡ କରିପାରିବେ। ତା ସହିତ କିଛି ଇଲେକ୍ଟ୍ରୋନିକ ମାନେ ଗ୍ୟାଜେଟ୍ ଉପରେ କହିପାରିବେ, ମୁଁ ଏବେ ଯୋଉ କହୁଥିଲି ଗ୍ୟାଜେଟ୍, ସେଇଟା କରିପାରିବେ।
ତା ସହିତ ଆମ ଟେକ୍ନୋଲୋଜି ଉପରେ ଯାହା ବି କିଛି ଆପଣଙ୍କର କିଛି ନଲେଜ ଅଛି, ତାହା ଆପଣଙ୍କୁ ମାନେ ଅଡିଏନ୍ସ ମାନଙ୍କୁ ସେୟାର କରିବାର ଅଛି, କରିପାରିବେ ସର୍ଟ ମାଧ୍ୟମରେ। ତ ଏବେ ଦେଖିବା ଫୋର୍ଥରେ ଆର୍ନିଂ ରିଲେଟେଡ୍। ଆମେ କେମିତି କ'ଣ ଆର୍ନିଂ କରିବା, କେମିତି କ'ଣ ଇନକମ୍ କରିବା, କୋଉ ସୋର୍ସରୁ ଇନକମ୍ କରିବା, କେମିତି କଲେ ଆମ ଇନକମ୍ଟା ଜଲ୍ଦି ହେଇପାରିବ, ତାରି ଉପରେ ମଧ୍ୟ ଭିଡ଼ିଓ ବନେଇ ପାରିବେ। ଅନଲାଇନ୍ ଆର୍ନିଂ କରିବା କେମିତି କରିବା, କୋଉ ଟାଇପ୍ର କରିବା ଦରକାର, କେମିତି କଲେ ଆମେ ଜଲ୍ଦି ଜଲ୍ଦି ଆର୍ନିଂ କରିପାରିବା। ଆଉ ଅଫଲାଇନ୍ ଆର୍ନିଂ କରିବା, ବିଜନେସ୍ କରିବା, କୋଉ କୋଉ ବିଜନେସ୍ କରିବା ଦରକାର। କେଉଁମାନେ ଦେଖନ୍ତୁ, କେତେ ଜଣ ଅଛନ୍ତି ନା ବିଜନେସ୍ ଖୋଜୁଥିବେ, କୋଉ ବିଜନେସ୍ କରିବା, ତାଙ୍କୁ ଗୋଟେ ସଜେସନ ଦେଇଦେବେ, ଏଇ ବିଜନେସ୍ କରନ୍ତୁ, ଏଇ ବିଜନେସ୍ ଏମିତି କଲେ ଆମେ ଜଲ୍ଦି ବିଜନେସରେ ମାନେ ଆଗୁଆ ଯାଇପାରିବା, ଜଲ୍ଦି ବିଜନେସରେ ସକ୍ସେସ୍ ହେଇପାରିବା। ଏମିତି ବି ଆପଣ ଭିଡ଼ିଓ କରିପାରିବେ, ନହେଲେ ଅନଲାଇନ୍ ଆର୍ନିଂ ଉପରେ ମଧ୍ୟ ଭିଡ଼ିଓ କରିପାରିବେ। ଏଇଟା ତ ଥିଲା ଆର୍ନିଂ ରିଲେଟେଡ୍ କିଛି କହିବା ପାଇଁ। ତ ଏବେ ଦେଖିବା ଆମର ଫିଫ୍ଥରେ ସର୍ଟ ଏଜୁକେସନ। ଯେଉଁମାନଙ୍କର ବି ଏଜୁକେସନ ଚ୍ୟାନେଲ ଅଛି, ନହେଲେ ଏଜୁକେସନ ଚ୍ୟାନେଲ ଗୋଟେ କ୍ରିଏଟ୍ କରନ୍ତୁ। ଯଦି ଏଜୁକେସନ ଭିଡ଼ିଓ କରିବା ଚାହୁଁଛନ୍ତି, ସର୍ଟ ଏଜୁକେସନ କିଛି ଗୋଟେ ଟ୍ରିକ୍ କହିବେ। ସର୍ଟରେ ବି ଏଜୁକେସନରେ ବି ଟ୍ରିକ୍ ଅଛି, ଜାଣିଥିବେ, ଟ୍ରିକ୍ସ ଟିପ୍ସ ଦେବେ। ଆଉ ଏଇଟା ଏମିତି କଲେ ଜଲ୍ଦି ଆପଣ ବୁଝିପାରିବେ, ମାନେ କିଛି ଗୋଟେ ଟ୍ରିକ୍ ଟିପ୍ସ ହିଁ ଦେବା ଦରକାର, ଆପଣ ଏଜୁକେସନରେ ଏଇସବୁ କରିପାରିବେ। ତାପରେ ଆମର ରହିଛି ସିକ୍ସରେ ପଲିଟିକାଲ ନ୍ୟୁଜ୍। ତ ପଲିଟିକାଲ ନ୍ୟୁଜ୍ ଦେଖୁଥିବେ, ପଲିଟିକାଲ ନ୍ୟୁଜ୍ ବହୁତ ଜଣ ଦେଖିବାକୁ ପସନ୍ଦ କରନ୍ତି। ତ ଏଇଟା ତ ଆପଣ ଜାଣିଥିବେ, ପଲିଟିକାଲ ନ୍ୟୁଜ୍ ତ ବହୁତ ସାରା ଆମର ଆସୁଛି ମଧ୍ୟ। ତ ଦେଖନ୍ତୁ, ଏବେ ଯଦି କିଛି ପ୍ରଧାନମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ କହିଲେ, ରାଷ୍ଟ୍ରପତି କହିଲେ, ଯିଏ ବି ଗୋଟେ ଆମର ଗୋଟେ ବଡ ମନ୍ତ୍ରୀ ଠିକ ମାନେ କିଛି ଗୋଟେ କହିଲେ, ପଲିଟିକାଲ ଏବେ କିଛି ଗୋଟେ ଚାଲିଛି, କିଛି ଗୋଟେ ଡିସ୍କସନ ଚାଲିଛି, କିଛି ଗୋଟେ ବୈଠକ ବସିଛି, କଣ ଗୋଟେ ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଯାହା ବି କିଛି ପଲିଟିକାଲ ରିଲେଟେଡ ଯାହା ବି କିଛି ରହୁଛି ଇନଫର୍ମେସନ, ସେଇଗୁଡ଼ିକ ଆପଣ ୟୁଟ୍ୟୁବ ସର୍ଟ ମାଧ୍ୟମରେ ଅଡିଏନ୍ସ ମାନଙ୍କୁ ମାନେ ପ୍ରୋଭାଇଡ କରିବାକୁ ଟ୍ରାଏ କରନ୍ତୁ। ସେଇଟା ବି କରିପାରିବେ। ଏବେ କିଛି ଗୋଟେ ପ୍ରଧାନମନ୍ତ୍ରୀ କହିଲେ, ତାର କ୍ଲିପଟାକୁ ନେଇଯିବେ, ଦେଖନ୍ତୁ ପ୍ରଧାନମନ୍ତ୍ରୀ ଏମିତି କିଛି କହିଲେ, ତାକୁ ନେଇକି ଆପଣଙ୍କ ରିଆକ୍ସନ କଣ ସେଇଟା ଗୋଟେ ଏଡ୍ କରିଦେବେ। କିଛି ମୁଖ୍ୟମନ୍ତ୍ରୀ କହିଲେ, ତାକୁ ନେଇକି କିଛି କ୍ଲିପ୍ ଏଡ୍ କରିକି ଆପଣଙ୍କ ରିଆକ୍ସନ ମଧ୍ୟ ସେଠି କିଛି ଏଡ୍ କରିକି ଅପଲୋଡ କରିପାରିବେ। ତ ଏବେ ଦେଖିବା ଆମର ମାନେ କିନ୍ତୁ ଆଉ ଗୋଟେ କଥା କହୁଛି, ଆଲର୍ଟ ରହିବା ପାଇଁ ପଡିବ ଫେକ୍ ନ୍ୟୁଜ୍ରୁ। ଫେକ୍ ନ୍ୟୁଜ୍ରୁ ସବୁବେଳେ ଆଲର୍ଟ ରହିବେ। ଯଦି ଫେକ୍ ନ୍ୟୁଜ୍ ୟୁଟ୍ୟୁବରେ ଅପଲୋଡ କଲେ ଆପଣଙ୍କର ୟୁଟ୍ୟୁବର ଯୋଉ ଚ୍ୟାନେଲ ରହିଛି ସେଇଟା ବି ଟର୍ମିନେଟ୍ ହେଇଯିବ, ମାନେ ଡିଲେଟ୍ ବି ହେଇଯିବାର ସମ୍ଭାବନା ରହିଛି। ତ ସେଇଭଳି ଆପଣ କେବେ ବି ଭୁଲ କରିବେ ନାହିଁ। ଯାହା ଦେବେ ପରଫେକ୍ଟ ନ୍ୟୁଜ୍ ଦେବେ। କ୍ଲିକ୍ ବେଟ୍ କରିପାରିବେ, କ୍ଲିକ୍ ବେଟ୍ କରିପାରିବେ। ଯଦି ଲଙ୍ଗ ଭିଡ଼ିଓ କରୁଥିବେ କ୍ଲିକ୍ ବେଟ୍ କରିପାରିବେ, ସର୍ଟ ଭିଡ଼ିଓ କରୁଥିବେ ସେଥିରେ ମଧ୍ୟ କହିବାରେ କ୍ଲିକ୍ ବେଟ୍ କରିପାରୁଥିବେ, କିନ୍ତୁ ଆପଣ ଫେକ୍ ନ୍ୟୁଜ୍ କେବେ ବି ଦେବେନି, ହେଲା। ତ ଏବେ ଦେଖିବା ଆମର ସେଭେନ୍ଥ ନମ୍ବର, ତ ଫିଲ୍ମ ଆଣ୍ଡ ମୁଭି ମେକିଂ। ତ ଫିଲ୍ମ ମୁଭି କଣ ନା ଫିଲ୍ମ ଅର ମୁଭି ମେକିଂ ତ ଆପଣ ଜାଣିଥିବେ, ଫିଲ୍ମ ଯୋଉଟା ମୁଭି ସେଇଟା। ତ ଆପଣ ମେକିଂ କଣ କରିବାର ଅଛି ଦେଖନ୍ତୁ, ଏବେ କିଛି ଗୋଟେ ନୂଆ ମୁଭି ଆସିବାର ଅଛି, କିଛି ସୁଟିଂ ଚାଲିଛି, ତାର ଉପରେ କିଛି ମାନେ ଆପଣ କିଛି ଖବର ମିଳିଗଲା, ତାକୁ ଫଟାଫଟ ଗୋଟେ ସର୍ଟ ଭିଡ଼ିଓ କରିକି ପୁରା ଡିଟେଲ୍ସ କହିଦେଇକି ଅପଲୋଡ କରିଦେବେ। ନହେଲେ କିଛି ଗୋଟେ ସୁଟିଂ କ୍ଲିପ୍ ମିଳିଗଲା, ତ ସେ କ୍ଲିପ୍ଟାକୁ ନେଇକି ଆପଣ ତାକୁ କିଛି ଆପଣଙ୍କ ରିଆକ୍ସନ ଦେଇକି ଅପଲୋଡ କରିଦେବେ। ଯଦି ଏବେ ଗୋଟେ ମୁଭି ଲଞ୍ଚ ହେବାର ଅଛି, ମାନେ ମୁଭି ଗୋଟେ ପବ୍ଲିଶ ହେବାର ଅଛି, ସିନେମା ହଲରେ ପଡ଼ିବାର ଅଛି, ତ ସେଇ ମୁଭି କେଉଁ ଡେଟ୍ରେ ହବ, କେଉଁ ଟାଇମ୍ରେ ହବ, ତାର ଉପରେ ମଧ୍ୟ ଡିଟେଲ୍ସ କହିପାରିବେ। ତ ଆମର କଣ କଣ ସବୁ ମୁଭି ସୁଟିଂ ଚାଲିଛି, କଣ କଣ ସବୁ ମୁଭି ନୂଆରେ ରିଲିଜ ହେଲା, ତାର ଉପରେ ମଧ୍ୟ ଭିଡ଼ିଓ ବନେଇକି କହିପାରିବେ। ଯଦି ଏବେ ଗୋଟେ ମୁଭି ଗୋଟେ ଆସିଥିବ, ତ ସେଇ ମୁଭିର ଆପଣ ତ ନାଁ ଜାଣିଥିବେ, ସେ ନାଁକୁ ନେଇକି ଥମ୍ବନେଲରେ, ମାନେ ଦେଖନ୍ତୁ ସର୍ଟରେ ତ ଥମ୍ବନେଲ ସେମିତି କିଛି ନାହିଁ, ଆମ ସର୍ଟରେ ଦରକାର ସେଇ ମୁଭି ଉପରେ ନେଇକି ଆମେ କିଛି ଗୋଟେ କହିବା, କଣ ସବୁ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ସେଇଟା ମଧ୍ୟ ୟୁଟ୍ୟୁବରେ ସର୍ଟ ମାଧ୍ୟମରେ ଅଡିଏନ୍ସ ମାନଙ୍କ ପାଖରେ ପହଞ୍ଚେଇ ପାରିବା। ତ ଦେଖନ୍ତୁ, ଏବେ ଦେଖିବା 8 ନମ୍ବର ସସ୍ପେନ୍ସଫୁଲ ସର୍ଟସ। ତ ଆପଣ ଯାହା ବି ଭିଡ଼ିଓ କରନ୍ତୁ ନା କାହିଁକି, ସର୍ଟରେ ଯେକୌଣସି କଣ୍ଟେଣ୍ଟରେ ବି ଭିଡ଼ିଓ ବନାନ୍ତୁ ନା କାହିଁକି, ଆପଣଙ୍କୁ ଦରକାର ସସ୍ପେନ୍ସଫୁଲ ମାନେ ସର୍ଟ ହେଇଥିବା ଦରକାର, ସସ୍ପେନ୍ସଫୁଲ ଭିଡ଼ିଓ ହେଇଥିବା ଦରକାର। କେମିତି ଯେକୌଣସି କଣ୍ଟେଣ୍ଟ ହେଲେ ମଧ୍ୟ ଆପଣ ଏମିତି କିଛି ଗୋଟେ ଟ୍ରାଏ କରନ୍ତୁ, ନିଜେ ଟ୍ରାଏ କରିବା ପାଇଁ ପଡ଼ିବ। ଆପଣ ବହୁତ ସାରା ଟ୍ୟୁଟୋରିଆଲ ଭିଡ଼ିଓ ଦେଖିପାରିବେ, ବହୁତ ସାରା ୟୁଟ୍ୟୁବରେ ସର୍ଟ ମଧ୍ୟ ଦେଖିପାରିବେ, ବହୁତ ଗୁଡ଼ାଏ ଚ୍ୟାନେଲ ଅଛି, ଏମିତି କିଛି କରୁଥିବେ ସସ୍ପେନ୍ସଫୁଲ ଭିଡ଼ିଓ, ମାନେ ଆପଣ ଗୋଟେ ମନରେ ଗୋଟେ ଇଚ୍ଛା ହେଇଯିବ, ଗୋଟେ କ୍ୟୁରିଓସିଟି ଗୋଟେ ଆସିଯିବ, ଯେମିତି ସେଇ ସର୍ଟରେ କଣ ଗୋଟେ ଅଛି ସେଟା ଜାଣିବାକୁ ପସନ୍ଦ କରିବେ। ଏମିତି ଗୋଟେ ଇଚ୍ଛା ହେଲେ ଆପଣ ବାଧ୍ୟ ହେଇଯିବେ କି ସେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ। ତେବେ ନେକ୍ସଟ ଦେଖିବା ଆମର ଇଣ୍ଟରେଷ୍ଟିଂ ସର୍ଟ। 10 ନମ୍ବର ଯାଏଁ ଯାହା ବି ଏବେ ତିନିଟା କଣ୍ଟେଣ୍ଟ କହିବି, ଏଇଟା ସବୁ ଚ୍ୟାନେଲ ପାଇଁ। କଣ ନା ଦେଖନ୍ତୁ, ଏଇଟା ଯୋଉ ସସ୍ପେନ୍ସଫୁଲ ସର୍ଟ କହିଲି, ଏଇଟା ଗୋଟେ। ଏବେ 9 ନମ୍ବର ଯୋଉ କହୁଛି ମାନେ ଇଣ୍ଟରେଷ୍ଟିଂ ସର୍ଟ। ତ ଇଣ୍ଟରେଷ୍ଟିଂ ସର୍ଟ ମାନେ ଆପଣ ଏମିତି କିଛି କରିବେ ଯୋଉଟା କି ଇଣ୍ଟରେଷ୍ଟିଂ ଲାଗିବ, ଦେଖିବା ପାଇଁ ପସନ୍ଦ କରିବେ, ସେଇଟା ତ ମେନ୍। ତ ଏଇ ଦିଟା ଆମକୁ ରହିବା ଦରକାର ସର୍ଟ ଜାଗାରେ। ତା ସହିତ ଆମ ଟ୍ରେଣ୍ଡିଂ ସର୍ଟ, ଆପଣ ଏବେ ବି ଚାହୁଁଛନ୍ତି କି ଜଲ୍ଦି ଆହୁରି ଜଲ୍ଦି ସକ୍ସେସ୍ ହେଇଯିବେ, ତାହେଲେ ଟ୍ରେଣ୍ଡିଂ ସର୍ଟକୁ ଆପଣଙ୍କୁ ଖୋଜିବାର ଅଛି। ଟ୍ରେଣ୍ଡିଂ କଣ ଚାଲିଛି ଆପଣ ଜାଣିବେ କେତେବେଳେ ଟ୍ରେଣ୍ଡିଂ ଚାଲିଛି, ସର୍ଟ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିବେ ଟ୍ରେଣ୍ଡିଂ କଣ ଚାଲିଛି। ଆପଣ ଆଉ କୋଉ ଟାଇପର ଜାଣିପାରିବେନି, କିନ୍ତୁ ଆପଣ ସର୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ ହଁ ଏବେ ଟ୍ରେଣ୍ଡିଂ ଏଇଟା ଚାଲିଛି। ବାରମ୍ବାର ସେଇ ଭିଡ଼ିଓଟା ଆପଣଙ୍କୁ ସର୍ଟ ଫିଡ୍ରେ ପଠାଯାଉଥିବ, ସେଇ ଟାଇପର ଭିଡ଼ିଓ ଆପଣଙ୍କୁ ସର୍ଟ ଫିଡ୍ରେ ପଠାଯାଉଥିବ, ତାହେଲେ ଏବେ ଆପଣ ଜାଣିପାରିବେ ହଁ ଏଇଟା ଏବେ ୟୁଟ୍ୟୁବରେ ମାନେ ୟୁଟ୍ୟୁବ ସର୍ଟରେ ଟ୍ରେଣ୍ଡିଂ ଚାଲିଛି, ତାକୁ ନେଇ ମଧ୍ୟ ଆପଣ ଭିଡ଼ିଓ ବନେଇ ପାରିବେ। ତ ଏଇଟା ଥିଲା କିଛି 10ଟା ଟପ୍ ଟପ୍ ଆଉ ବେଷ୍ଟ ବେଷ୍ଟ ସର୍ଟ ଚ୍ୟାନେଲର କଣ୍ଟେଣ୍ଟ। ସୋ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ଜଣେଇଦେବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। Thank you so much guys, ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। Bye bye.